ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ୟାମ ପ୍ରେମ ରସସୁଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ଆପଣଙ୍କର ଜୀବନ ନିରାମୟ ହେଉ, ଏହା ହିଁ ମୋର ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆଜି ଆଉ ଜଣେ ଦମ୍ପତି, ତାଙ୍କର ମହାପ୍ରଭୁଙ୍କର କିପରି କୃପା ତାଙ୍କ ଉପରେ ଢାଳି ହେଇଯାଇଛି, ସେ ତାଙ୍କ ଅନୁଭୂତିଟି ସେୟାର କରିଛନ୍ତି। ସେଇ ଅନୁଭୂତି ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ବହୁତ ଆନନ୍ଦ ଅନୁଭବ କରିବେ ଆପଣ। ମୋତେ ବହୁତ ଖୁସି ଲାଗୁଛି ମହାପ୍ରଭୁଙ୍କର ଲୀଳା ବିଷୟରେ କହିବା ପାଇଁ। ଚାଲନ୍ତୁ ଶୁଣିବା ଦମ୍ପତିଙ୍କର ବିଷୟରେ। ଦମ୍ପତି ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପରସ୍ପରକୁ ବହୁତ ଶ୍ରଦ୍ଧା କରନ୍ତି, ସ୍ନେହ କରନ୍ତି। ତାଙ୍କ ଭିତରେ ଅନାବିଳ ପ୍ରେମ ଥାଏ। ବହୁତ ସାତ୍ତ୍ୱିକ ଭାବ ସମ୍ପନ୍ନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତାଙ୍କର ମହାପ୍ରଭୁଙ୍କ ସେବାରେ ତାଙ୍କର ଦିନଚର୍ଯ୍ୟା ଆରମ୍ଭ ହୁଏ ସେବା ପୂଜାରେ। ଆଉ ସନ୍ଧ୍ୟା ସମୟରେ ସେମାନେ ମହାପ୍ରଭୁଙ୍କର ଆଳତି କରିକି ସଂକୀର୍ତ୍ତନ ମଧ୍ୟ ତାଙ୍କର ଦୈନନ୍ଦିନ ଜୀବନର ଏକ ଅଙ୍ଗ। ତାଙ୍କର ଜୀବନରେ ଗୋଟିଏ ଘଟଣା ଘଟିଛି, ସେଇ ଘଟଣାଟି ମୁଁ ଆପଣଙ୍କୁ କହୁଛି। ତାଙ୍କର ସ୍ୱାମୀ ଯିଏ, ସେ ମାଆଙ୍କର ତାଙ୍କର ହାତରେ ସେ ପୀଡ଼ା ଅନୁଭବ କରିଛନ୍ତି। ତାଙ୍କର ଯେତେବେଳେ ପୀଡ଼ା ଅନୁଭବ କରିଛନ୍ତି, ହାତଟି ମାନେ କୌଣସି ଡ୍ରେସ୍ ପତ୍ର ପିନ୍ଧିବାକୁ ବହୁତ କଷ୍ଟ ହୁଏ। ଏମିତି ଆସ୍ତେ ଆସ୍ତେ ସେ ଭାବିଲେ କି କିଛି ଗୋଟେ ରକା ଲାଗିଯାଇଥିବ କ'ଣ। ତାପରେ ସେ ଏମିତି ଅଏଲ୍ ମସାଜ କରିଛନ୍ତି। ଆମର ଯାହା ଘରୋଇ ଚିକିତ୍ସା ଅଛି, କ'ଣ ମାନେ ତେଲ କିମ୍ବା କୌଣସି ମଲମ ଏମିତି ଲଗାଇଲେ ଟିକେ ଟିକେ ପୀଡ଼ା ଆରାମ ହେବ ବୋଲିକି ସେ ସେମିତି ଘରୋଇ ଉପଚାର କରିଛନ୍ତି। କିନ୍ତୁ ତାପରେ ବି ପୀଡ଼ାଟି ତାଙ୍କର କମିନି। ତାଙ୍କର ସ୍ୱାମୀଙ୍କର ଏଇ କଷ୍ଟ ଦେଖିକିନା ସେ ତାଙ୍କ ସ୍ତ୍ରୀଙ୍କୁ ବହୁତ ଦୁଃଖ ହେଇଛି। କାରଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅନାବିଳ ସ୍ନେହ, ମହାପ୍ରଭୁଙ୍କୁ ସେମାନେ ଭଲ ପାଉଥିଲେ। ଆଉ କିନ୍ତୁ ଶରୀରର ଏଇ ଯେଉଁ କଷ୍ଟ ତାଙ୍କ ମନରେ ବହୁତ ଆଘାତ ଦେଉଥିଲା। କେମିତି ଭଲ ହେବ, ହସ୍ପିଟାଲ ଯିବା ପାଇଁ ତାଙ୍କର ଯେ ସ୍ତ୍ରୀ ଯିଏ, ସିଏ କହିଲେ ଚାଲ ଆମେ ଦେଖେଇବା ଡାକ୍ତରଙ୍କୁ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ଚିକିତ୍ସା ଆରମ୍ଭ କରିବା। କିନ୍ତୁ ତାଙ୍କର ସ୍ୱାମୀ ଜଣକ ସିଏ ରାଜି ହେଲେନି। ସିଏ କହିଲେ କି ନାଇଁ, ମୋର ଠାକୁର ଭଲ କରିଦେବେ, ଟିକେ ଅପେକ୍ଷା କର, ଭଲ ହେଇଯିବ, କାହିଁ ବ୍ୟସ୍ତ ହେଉଛ, ଧୈର୍ଯ୍ୟ ଅଛି, ଭଲ ହେଇଯିବ। ଏମିତି ହେଇକି ଏମିତି 8 15 ଦିନ ମାସେ ଏମିତି ଗଡ଼ିଯାଇଛି। ଗଡ଼ିଯାଇଛି ଯେତେବେଳେ ମା ଜଣକ ସେମାନେ ସକାଳେ ତାଙ୍କର ଦିନଚର୍ଯ୍ୟା ପ୍ରଭୁଙ୍କର ସେବା ସରିଲା ପରେ ସେମାନେ ଟିକେ ଯୋଗ କରନ୍ତି ସାଧାରଣ ଘରେ। ସେ ଯୋଗ ସମୟରେ ସେମାନେ ଯେତେବେଳେ ଏକ୍ସରସାଇଜ୍ କରନ୍ତି, ଏକ୍ସରସାଇଜ୍ ବି ତାଙ୍କର କିଛି ଥାଏ ସକାଳେ ମର୍ଣ୍ଣିଂରେ। ତ ଯେତେବେଳେ ହାତ ମାନେ ସିଧା କରିବାକୁ ଚାହାନ୍ତି, ହାତଟି ବହୁତ ପୀଡ଼ା ଅନୁଭବ କରନ୍ତି। ଏଇ କଷ୍ଟଟି ତାଙ୍କ ସ୍ତ୍ରୀ ଦେଖିପାରିଲେନି, ତାଙ୍କୁ ବହୁତ ଦୁଃଖ ହେଲା। ଆଉ ସ୍ୱାମୀଙ୍କୁ ବି, ସେ ସ୍ୱାମୀ ତାଙ୍କର ଏଇଭଳିଆ ଲୋକ କି ସିଏ ହସ୍ପିଟାଲ ଯିବାକୁ ଜମା ପସନ୍ଦ କରନ୍ତିନି, ମାନେ ତାଙ୍କୁ ଭଲ ଲାଗେନି। ତାପରେ ତାଙ୍କର ମାନେ ସେମିତି ବିଶେଷ କିଛି ଆବଶ୍ୟକତା ହେଲେ ହିଁ ସିଏ ପ୍ରିଫର୍ କରନ୍ତି ହସ୍ପିଟାଲ ଯିବା ପାଇଁ। ତ ଇଏ ଭାରି ଦ୍ୱିଧାରେ ପଡ଼ିଗଲେ, କ'ଣ କରିବି, ସ୍ୱାମୀ ତ ରାଜି ହେଉନାହାନ୍ତି, ତାଙ୍କ ହାତଟି ଏମିତି ପୀଡ଼ା, ଆଉ ଡ୍ରେସ୍ ପତ୍ର ପିନ୍ଧିଲା ବେଳକୁ ସାର୍ଟ ଖଣ୍ଡେ ଗଳିଲା ବେଳକୁ ବି ହାତଟି ଟେକିବା ପାଇଁ ବହୁତ କଷ୍ଟ ହୁଏ, ଗଞ୍ଜି ଖଣ୍ଡେ ପିନ୍ଧିଲା ବେଳକୁ ବି ହାତଟି ଟେକିବାକୁ କଷ୍ଟ ହୁଏ। ଆଉ ତେଣୁ ହାତରେ ତ ଆପଣ ଜାଣିଛନ୍ତି, ମଣିଷର ହାତ ଗୋଡ଼ ହିଁ ମାନେ ସବୁଠୁ ତା'ର ବଡ଼ ସାହାରା। ହାତ ଗୋଡ଼ ଭଗବାନ, ସେଥିପାଇଁ କି ସମସ୍ତେ କୁହନ୍ତି, ପ୍ରଭୁ ମୋର ହାତ ଗୋଡ଼ ଠିକ୍ ଥାଉ, ମୋର ଚାରି ବାହୁ ଆପଣ ଭଲରେ ରଖିଥାନ୍ତୁ, ସୁଖରେ ରଖିଥାନ୍ତୁ, ମୋତେ ସେତିକି ଦରକାର। ଶାଗ ପଖାଳ ଦିଅନ୍ତୁ, କିନ୍ତୁ ମୋ ଶରୀରଟି ସୁଖ ଥାଉ। ତ ଏଇସବୁ ଜିନିଷ ଦେଖିକିନା ଏ କଷ୍ଟ ପୀଡ଼ା ତାଙ୍କ ସ୍ତ୍ରୀଙ୍କୁ ବହୁତ ମାନେ ଦୁଃଖ ଅନୁଭବ କରନ୍ତି ସେ, କେମିତି ପ୍ରଭୁ ଭଲ ହେଇଯାଉ। ପୀଡ଼ା ଟିକେ ଟିକେ ରହିଲେ ବି ସିଏ ଯେଉଁ ପ୍ରକାର କଷ୍ଟ ଅନୁଭବ କରନ୍ତି, ତାଙ୍କୁ ଭଲ ଲାଗେନି ଜମା, ଭାରି ଦୁଃଖ କଲେ। ଦିନକର କଥା ହେଇଛି, ମହାପ୍ରଭୁ ତାଙ୍କର ମହାପ୍ରଭୁଙ୍କୁ ବହୁତ ମାନେ ମହାପ୍ରଭୁ ତାଙ୍କର ବହୁତ ଆପଣାର ଲୋକ। ତ ମହାପ୍ରଭୁଙ୍କୁ ଦିନେ ଜଣେଇଲେ, କହିଲେ ମହାପ୍ରଭୁଙ୍କୁ ଜଣେଇବାନି ଆଉ କାହାକୁ ଜଣେଇବା? ମହାପ୍ରଭୁ ତ ସଂସାରର କର୍ତ୍ତା, ସେ ତ ସବୁ ସିଏ ହିଁ କରିପାରିବେ, ଯାହା ସିଏ ହିଁ କର୍ତ୍ତା, ଏକମାତ୍ର କର୍ତ୍ତା। କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁ ବି କହୁଛନ୍ତି, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତ ସିଏ ହିଁ କର୍ତ୍ତା, ଯାହା ଜଣେଇବା ତାଙ୍କୁ ସିଏ ହିଁ କିଛି ଉପଚାର କରିପାରିବେ, ଆଉ କେହି ନାହିଁ। ଡାକ୍ତର କେବଳ ମାଧ୍ୟମ, ଯିଏ ବି ହଉ ମାଧ୍ୟମ। ଆଉ ଉପଚାର କରିବାର ତା ମାନେ ପାଇବାକୁ ହେଲେ ଉପଶମ।
ତାଙ୍କ କୃପାଟି ନିହାତି ଆବଶ୍ୟକ। ମା ଜଣକ କ'ଣ କଲେ, ଦିନକର ଘଟଣା, ସନ୍ଧ୍ୟା ପ୍ରାର୍ଥନା ସରିଯାଇଛି ଆଉ କାଳିଆ ଠାକୁରକୁ ପହୁଡ଼ କରିବା ପୂର୍ବରୁ କାଳିଆ ଠାକୁର କାନରେ କହିଲେ, କାଳିଆ ଆଉ ଦେଖେ, ତାଙ୍କର ସ୍ୱାମୀକୁ ସେ ଗେହ୍ଲାରେ, ବହୁତ ଗେହ୍ଲାରେ ସେ ଡାକନ୍ତି ଡୁଡୁଲୁ। ତ କାଳିଆକୁ କହିଲେ, କାଳିଆ ଦେଖେ, ଡୁଡୁଲର ହାତ ଏମିତି ହେଇଛି ଆଉ ଡୁଡୁଲ ହାତକୁ ଟିକେ ଭଲ କରିଦେବୁ। ଡୁଡୁଲ ହାତ ଟେକି ପାରୁନି ଆଉ ହାତଟି କଷ୍ଟ ହେଉଛି, ଦରଜ ହେଇଛି। ତ ସେତିକି କହିଛନ୍ତି କାଳିଆକୁ। ତାଙ୍କର ସେଦିନ ବି ଟିକେ ସେ ଅନ୍ୟମନସ୍କ ଥିଲେ। ତାଙ୍କର ମନରେ ବି ମନଟା କାହିଁ ଦୁଃଖ ଥିଲା, କୌଣସି ନା କୌଣସି କାରଣକୁ ନେଇକି ମନଟି ଦୁଃଖ ଥିଲା, ଭାରାକ୍ରାନ୍ତ ଥିଲା। ଆଉ ସିଏ ବହୁତ ସେଦିନ ଭାବୁକ ଥିଲେ। ଏସବୁ ଭିତରେ ସେ ରାତିରେ କାଳିଆକୁ ସେ ଭାବନା ଭିତରେ ରହିକି ସେ କାଳିଆକୁ କହିଦେଇଛନ୍ତି, ତାଙ୍କ ମନର କଷ୍ଟଟି ଜଣେଇଛନ୍ତି କି କାଳିଆ, ଡୁଡୁଲର ହାତ ଭଲ କରିଦେବୁ। ଏତିକି କହିକିନା ସେ ଶୋଇଯାଇଛନ୍ତି। ତାପରେ ତାଙ୍କର ଦୈନନ୍ଦିନ ଯେମିତି ମାନେ ତା ପରଦିନ ସକାଳୁ ଉଠିଛନ୍ତି, ବ୍ରାହ୍ମୀ ମୁହୂର୍ତ୍ତରୁ ଉଠିକି ସେମିତି ପ୍ରଭୁଙ୍କର ସେବା ପୂଜା, ମଙ୍ଗଳ ଆଳତି ଯେମିତି କରିବା କଥା, ସେଥିରେ ସିଏ ନିଜର ନିତ୍ୟକର୍ମ ସାରି ସେ ସବୁ ପ୍ରଭୁଙ୍କର ସେବାରେ ସିଏ ମଗ୍ନ ହେଇଯାଇଛନ୍ତି। ତାପରେ ସେଦିନ ତାଙ୍କର ସ୍ୱାମୀ ଯେତେବେଳେ ଆସିଲେ ଜଗିଂରୁ, ଆସିଲା ପରେ ତାଙ୍କର ଠାକୁରଙ୍କର ନୀତି ସବୁ ସରିଯାଇଥାଏ। ତାପରେ ତ ତାଙ୍କର ଦିନଚର୍ଯ୍ୟା ସବୁବେଳେ ସେମାନେ ଷ୍ଟାର୍ଟ କରନ୍ତି ଟିକେ ଯୋଗ ଆଉ ଯୋଗ ପ୍ରାଣାୟାମ ସହିତ କିଛି ଏକ୍ସରସାଇଜ୍ କରନ୍ତି। ତ ଯେତେବେଳେ ଦୁଇ ଜଣ ଦମ୍ପତି ସେତେବେଳେ ଯେତେବେଳେ ଏକ୍ସରସାଇଜ୍ କରିବାକୁ ବସିଲେ, ତାଙ୍କର ସ୍ୱାମୀ କହିଲେ, ପୁରା ହାତ ଫ୍ରି ହେଇଯାଇଛି ଆଉ ବଢ଼ିଆ ସେ ହାତ ମାନେ ଚଲେଇକି ହାତ ଏକ୍ସରସାଇଜ୍ କରୁଛନ୍ତି। ତାଙ୍କ ସ୍ତ୍ରୀ ଦେଖିକି ପୁରା ଆନନ୍ଦରେ ଗଦଗଦ ହେଇଗଲେ। କହିଲେ, ତୁମର ହାତଟା କ'ଣ ଦରଜ ନାହିଁ କି? ଆଉ ତାଙ୍କ ସ୍ୱାମୀ କହିଲେ, ନା, ମୋ ହାତ କେମିତି ଭଲ ହେଇଯାଇଛି ମୁଁ ଜାଣିନି, କିନ୍ତୁ ଆଜି ତ କିଛି ବି ଦରଜ ନାହିଁ। ତାଙ୍କ ସ୍ତ୍ରୀ ତାଙ୍କ ହାତକୁ ଦେଖିକିନା, ତାଙ୍କର ପୀଡ଼ା ପଳେଇଥିଲା, ସେ ଦେଖିକି ବହୁତ ଆନନ୍ଦିତ ହେଇଗଲେ। ତାପରେ ସିଏ ତାଙ୍କ ମନେ ପଡ଼ିଗଲା, ଆରେ ହେ, ମୁଁ ତ କାଲି କାଳିଆକୁ କହିଥିଲି, କାଳିଆ ଡୁଡୁଲ ହାତଟି ଭଲ କରିଦେବୁ। ଏଇଟା ତ କାଳିଆର ଲୀଳା, କାହାର ନୁହେଁ। ଆଉ ସିଏ ହିଁ ଜାଣି, ଭକ୍ତ ହିଁ ଜାଣିବ ଭଗବାନଙ୍କୁ। ସିଏ କ'ଣ କହିଛି ସିଏ ଭଗବାନ ଜାଣନ୍ତି, ଭକ୍ତ ହିଁ ଜାଣେ। ତାପରେ ସିଏ ଯେତେବେଳେ ଶୁଣିଲେ, ମାନେ ଜାଣିବାକୁ ପାଇଲେ ତାଙ୍କର ସ୍ୱାମୀଙ୍କର ହାତ ପୁରା ଭଲ ହେଇଯାଇଛି ଆଉ ପୀଡ଼ା ପୁରା ଏକଦମ ଗାୟବ, କୁଆଡ଼େ ଆଉ କିଛି ବି ନାହିଁ। ସେ ବହୁତ ସୁନ୍ଦର ଭାବରେ ହାତକୁ ସବୁ ମୁଭମେଣ୍ଟ କରିପାରୁଛନ୍ତି। ତ ଦେଖିକି ତାଙ୍କୁ ବହୁତ ଆନନ୍ଦ ଲାଗିଲା। ସିଏ କ'ଣ କଲେ, ସାଙ୍ଗେ ସାଙ୍ଗେ ସାଷ୍ଟାଙ୍ଗ ପ୍ରଣିପାତ କଲେ କାଳିଆକୁ, ଦଣ୍ଡବତ ପ୍ରଣିପାତ କରିକି ସାଷ୍ଟାଙ୍ଗ ପ୍ରଣିପାତ କଲେ। କହିଲେ, ପ୍ରଭୁ, ତୋର କି ଲୀଳା, ତୋର କି ଦୟା, ତୋର କି କୃପା, ତୋ କୃପାମୟ, ଭକ୍ତର ସବୁ କଥାକୁ ତୁ ଏମିତି କାନ ଡେରିକି ଶୁଣୁଛୁ ଆଉ ଏତେ ମାନେ ତୁ ଦୟାଳୁ, ମୁଁ ଜାଣିନଥିଲି। ମୁଁ ଏମିତି କହିଦେଇଥିଲି, ମୁଁ ବି ଭାବିନଥିଲି ତୁ ଭଲ କରିବୁ କି ନାହିଁ, ମୁଁ ଜାଣିନଥିଲି, ମୋତେ ଜଣା ନଥିଲା। କିନ୍ତୁ ଯାହା ହଉ ତୁ ଶୁଣିଲୁ ମୋ ଗୁହାରି, ଯାହା ତୁ ଭଲ କରିଦେଲୁ। ତୋର କି କୃପା, ତୋର କି ଦୟା, ତୋ ଦୟାର ସାଗର, କି ଦୟାମୟ ପ୍ରଭୁ ମୋର। ମୋ ପ୍ରଭୁ ଭଳିଆ ଆଉ କେହି ନାହାନ୍ତି। ପ୍ରଭୁଙ୍କୁ ଟିକେ ଆଶ୍ରୟ କରିଦେଲେ ଉଫ୍, ଆଉ ଦୁଃଖ କ୍ଳେଶ ଗ୍ଲାନି କିଛି ରହିବନି, ଆନନ୍ଦ ହିଁ ଆନନ୍ଦ ଆଉ ସବୁବେଳେ ପରିପୂର୍ଣ୍ଣ ଲାଗିବ। ସେଠୁ ତାଙ୍କ ସ୍ୱାମୀ କହିଲେ, ଆଉ ତୁମ ହାତ କେମିତି ଭଲ ହେଲା ଜାଣିଛ? ମୁଁ ତ ତୁମକୁ କାଲି ମସାଜ ବି କରିନି, କୌଣସି ମଲମ ବି ଲଗେଇ ନଥିଲି, କେମିତି ଭଲ ହେଲା? ତାଙ୍କ ସ୍ୱାମୀ କହିଲେ, ତାଙ୍କ ସ୍ୱାମୀ ବି ଜାଣିଛନ୍ତି, ଦୁଇ ଜଣ ଯେହେତୁ ଆଶ୍ରିତ, ନିଶ୍ଚିତ ଭାବରେ ପ୍ରଭୁଙ୍କ କୃପା। ସେଠୁ ସ୍ୱାମୀ କହିଲେ, ହଁ, କାଳିଆ କୃପାରୁ ହିଁ ଭଲ ହେଇଥିବ, ଆଉ କିଛି କାରଣ ହିଁ ନାହିଁ, ତାରି କୃପାରୁ ହିଁ ମୋ ହାତ ଭଲ ହେଇଗଲା। ତ ଦୁଇ ଜଣ ଆନନ୍ଦ ବିଭୋର ହେଇକି ଜୟ ଜୟକାର କଲେ। ଜୟ ଜୟକାର କରିକି, ପ୍ରଭୁଙ୍କର ଜୟ ଜୟକାର କରିକି କୃତକୃତ୍ୟ ହେଇଗଲେ। ଆଉ ମହାପ୍ରଭୁଙ୍କର କୃପାକୁ ମର୍ମେ ମର୍ମେ ଅନୁଭବ କରିକି, ଏତେ ଦୟାଳୁ, ଏତେ କୃପାଳୁ, ତା ଭଳି କେହି ନାହିଁ, ସଂସାରର ଏକମାତ୍ର ସାର, ସଂସାର ସାର। ସେ ଦୁଇ ଜଣ କାଳିଆକୁ ପ୍ରଣିପାତ କରିକି କୃତଜ୍ଞତା ଜ୍ଞାପନ କଲେ। ଆଉ ମୋ ଅନୁଭୂତିଟି ମୁଁ ଭାବିଲି, ଏହି ଆମର ଅଗଣିତ ଭକ୍ତବନ୍ଧୁ ଅଛନ୍ତି ଆଉ କାଳିଆ ବିଷୟରେ ଶୁଣିବାକୁ ନିଶ୍ଚିତ ଭାବରେ ଆଶାୟୀ, ତାଙ୍କୁ ବହୁତ ଭଲ ବି ଲାଗୁଥିବ। କାଳିଆର କୃପା ବିଷୟରେ ଟିକେ କହିଦେବା।
ସେଥିପାଇଁ ମୁଁ ଭାବିଲି ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ କାଳିଆର କୃପା ଏଇ ଅନୁଭୂତିଟି ଆପଣମାନଙ୍କୁ ଜଣେଇ ବୋଲିକି। ସେଥିପାଇଁ କି ମୁଁ ଆପଣଙ୍କ ଆଗରେ ମହାପ୍ରଭୁଙ୍କର ଏଇ କୃପା କେମିତି, ମହାପ୍ରଭୁ ତ ତାଙ୍କର କୃପା ତ ଅନନ୍ତ, ସମସ୍ତଙ୍କୁ ସେ କୃପା ବର୍ଷା କରି ଚାଲିଛନ୍ତି। ତାଙ୍କରି କୃପାରେ ହିଁ ଏ ଜଗତ ତିଷ୍ଠିଛି। ତ ସେଇ କୃପା ଭିତରୁ, ସବୁ କୃପା ଭିତରୁ ଇଏ ମଧ୍ୟ ଗୋଟିଏ କୃପା। ଆଉ ଏଇଟା ଶୁଣିକି ନିଶ୍ଚିତ ଭାବରେ ଆପଣଙ୍କୁ ଆନନ୍ଦ ଲାଗିଥିବ, ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ ତା ଶରଣରେ ଆସିଲେ ନିଶ୍ଚିତ ଭାବରେ ଆମକୁ ଆନନ୍ଦ, ଶାନ୍ତି, ସୁଖ ସବୁ ମିଳିବ। ଆମେ ସବୁ ସକଳ ପ୍ରକାର ଦୁଃଖ କଷ୍ଟ ଗ୍ଲାନିରୁ ନିଶ୍ଚିତ ଭାବରେ ମୁକ୍ତି ପାଇବା। ଆଉ ବର୍ତ୍ତମାନ ମୁଁ ଆଉ ଗୋଟିଏ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବି। ରହୁଛି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।